ମା, କ'ଣ କରୁଛୁ? ଆମର ସମସ୍ତେ ମନ୍ଦିର ବାହାରିଗଲେ ତ ଫାଙ୍କା ବେଳେ ମିଳିଲା, ତତେ ଟିକେ କଲ୍ କରିଦେଲି। ହ୍ୟାଲୋ ମା, ତୁ ସେ ପାଖେ ଅଛୁଟି? ପାଟିରେ କ'ଣ ମଣ୍ଡା ପିଠା ବସିଛି, କିଛି କହୁନୁ? ମା, ତୁ କାହିଁ କାନ୍ଦୁଛୁ? ଆରେ କ'ଣ ହେଇଛି ତ କହ। ତୁ ନ କହିଲେ ମୁଁ କେମିତି ଜାଣିବି ଯେ? ପ୍ଲିଜ୍ କହ ମା, ମତେ ଭାରି ବ୍ୟସ୍ତ ଲାଗୁଛି।
କ'ଣ କହିବି ତୋତେ, କାଲି ରାତିରୁ ମୋ ଆଖିକୁ ନିଦ ନାହିଁ କି ପେଟକୁ ଭୋକ ନାହିଁ। ଏ ଅଲକ୍ଷଣୀ ମିଲିଟା ମୋ ଭୋକ ଶୋଷ ସବୁ ହଜେଇ ଦେଇଛି।
ମିଲି? ତାର କ'ଣ ହେଇଛି?
ଆଚ୍ଛା, ମିଲି ତ କଥା କଥାକେ ତତେ ଫୋନ ଲଗାଏ, ତୋ ଘରକୁ ବାହାରି ଯାଏ, ତୁ ଏକଥା କିଛି ବି ଜାଣିନୁ?
କୋଉ କଥା କହୁଛୁ ମା ତୁ? ଶୁଣିଲୁ, ସିଧା ସିଧା କହିଲୁ। ତୁ ଯେ ବୁଲେଇ ବାଙ୍କେଇକି କହୁଛୁ, ମୁଁ ତୋ କଥା କିଛି ବୁଝିପାରୁନି। କ'ଣ ହେଇଛି ସିଧା କହ। କ'ଣ ହେଇଛି ତାର? କୋଉ କଥା ତୁ କହୁଛୁ?
ଜାଣିଛୁ, ସେ ଗୋଟେ ଟୋକାକୁ ଭଲ ପାଉଛି। ଆମେ ନଥିଲା ବେଳେ ତାକୁ ଘରକୁ ଡାକୁଛି। କ'ଣ ସବୁ କେତେ ବାଟ ଆଗେଇ ଗଲାଣି ତା ସାଙ୍ଗରେ। ଛି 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 ଛି, ମରିଗଲାଣି କାହିଁ ଅଲାଜୁକିଟା। ଜାଣିଛୁ, ତୋ ବାପା ଏ ବିଷୟରେ କିଛି ବି ଜାଣିନାହାନ୍ତି। ଆଉ ସିଏ ଜାଣିଲେ ତାଙ୍କର କ'ଣ ଅବସ୍ଥା ହବ ଜାଣିଛୁ? ଏ ପୋଡ଼ା ମୁହଁଟାକୁ ଏ ବୁଦ୍ଧି କିଏ ଦେଲା କେଜାଣି?
ମା, ତୁ ଏଇ କଥା ପାଇଁ କି ବ୍ୟସ୍ତ ହଉଛୁ? ହଁ, ମିଲି କ'ଣ ଛୋଟ ଛୁଆ ହେଇକି ଅଛି? ଯଦି ତାକୁ କିଏ ଭଲ ଲାଗିଛି, ତାହେଲେ ଆମେ ସେ ପିଲା ସହିତ, ତାଙ୍କ ପରିବାର ଲୋକଙ୍କ ସହିତ କଥା ହବା। ତା ଛଡ଼ା ତମମାନେ ସବୁ ତାର ବାହାଘରକୁ ନେଇକି ଚିନ୍ତା କରୁଥିଲ, ପିଲା ଖୋଜୁଥିଲ ଟି? ପିଲାଟା ଯଦି ଯୋଗ୍ୟ ହେଇଥିବ ତାହେଲେ ତ ଭଲ କଥା ନା। ଏଥିରେ ଏତେ ବ୍ୟସ୍ତ ହବାର କ'ଣ ଅଛି କହିଲୁ? ତୁ ଯେମିତି କହିଲୁ ନା ମା, ମୁଁ ପୁରା ଡରିଗଲି। ଭାବିଲି ଗୋଟେ କ'ଣ ବିରାଟ ବଡ଼ ଘଟଣା ଘଟିଗଲା।
ମୁଁ ଜାଣିଥିଲି ତୁ ତାରି ପଟ ହିଁ କହିବୁ ବୋଲି।
ଆରେ ନାଇଁ ନାଇଁ, ମୁଁ ତା ପଟ ନଉନି ମା। ମୁଁ ମାନୁଛି ସେ ଯାହା ବି କଲା ଆମକୁ କହିଦେବାର ଥିଲା। ମୁଁ ତାକୁ ଏ ବିଷୟରେ ପଚାରିବି। ତା ଛଡ଼ା ଏମିତି ଭୁଲଭାଲ କଲା ଭଳିଆ ଝିଅ ଆମ ମିଲି ନୁହଁ। ଯେତେ ଯାହା ହେଲେ ବି ଆମ ଘରର ସଂସ୍କାର ତା ଭିତରେ ଅଛି। ମୁଁ ତା ସହିତ କଥା ହେବି ମା, ହେଲା? ତୁ ଜମାରୁ ଚିନ୍ତା କରନା। ତୁ ଆଗ ଗଲୁ ମୁହଁ ଧୋ, ଧୋଇକି କିଛି ଗୋଟେ ଖା। ତୋ ଦେହ ଖରାପ ହେଇଗଲେ କ'ଣ ହବ କହିଲୁ? ଆଚ୍ଛା ମା, ତୁ ତାକୁ ଜୋରରେ ଗାଳି ଦେଇନୁ ତ?
ପୋଡ଼ା ମୁହିଁ ମରୁନୁ କାହିଁକି? ଖାଲି ମୋ ମୁଣ୍ଡକୁ କ'ଣ ପୋକ ଉଠିଲା କେଜାଣି, ତାକୁ ଦି ଚାରି ଝାବଡ଼ା ଦେଲି ଆଉ ବହୁତ ଗାଳି ଦେଲି। ମୋ ଝିଅ ସବୁ ସହିଲା, ମତେ ଉଁକୁ ଛୁ ବି କହିଲାନି। ମୋ ଚଣ୍ଡାଡୁଣିଟା ମୋ ଝିଅ ଉପରେ କେମିତି ଏମିତି ନିଷ୍ଠୁର ହେଇପାରିଲି?
ହଉ ହଉ ହଉ, ତୁ ଆଉ ଏତେ ବ୍ୟସ୍ତ ହନା। ମୁଁ ଏଇନା ତାକୁ ଫୋନ୍ କରୁଛି, ହେଲା? ତୁ ଫୋନ୍ ରଖ।
ହଉ।